ଗୁଡ୍ ମର୍ଣ୍ଣିଂ ପିଲାମାନେ, ପରିମିତିର ଦ୍ୱିତୀୟ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ। ପରିମିତିର ପାର୍ଟ 2 କହୁଛି। ପାର୍ଟ 2ରେ ପଢିବା ଆମେ କ'ଣ ନା ସାମନ୍ତରିକ ଚିତ୍ର ବିଷୟରେ, ସାମନ୍ତରିକ କ୍ଷେତ୍ର ବିଷୟରେ ପଢିବା, ସାମନ୍ତରିକ କ୍ଷେତ୍ର ବିଷୟରେ ଅବଗତ ହେବା, ସାମନ୍ତରିକ କ୍ଷେତ୍ରର ବିଭିନ୍ନ କ୍ଷେତ୍ରଫଳ କିପରି ବାହାରେ ସେଇ ବିଷୟରେ ଅବଗତ ହେବା। ପ୍ରଥମେ ଆମେ ସାମନ୍ତରିକ ଚିତ୍ର କାହାକୁ କୁହାଯାଏ ଜାଣିଛ? ସାମନ୍ତରିକ ଚିତ୍ର ଅର୍ଥାତ୍ କ'ଣ? ସମାନ୍ତର ବାହୁ ଏବଂ ABCD ଯଦି ଗୋଟେ ସାମନ୍ତରିକ ଚିତ୍ର ହେଲା, ତାହେଲେ AB is equal to CD, AB is equal to CD ଏବଂ AD is equal to BC। ଆଉ କ'ଣ ଜାଣିଛନ୍ତି? ଅର୍ଥାତ୍ କ'ଣ ନା ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ, ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ଆଉ କ'ଣ ଜାଣିଛନ୍ତି? ସମ୍ମୁଖୀନ କୋଣ ଦ୍ୱୟ, ସମ୍ମୁଖୀନ କୋଣ ମାନ ମଧ୍ୟ ପରସ୍ପର ସର୍ବସମ। ଅର୍ଥାତ୍ ସମ୍ମୁଖୀନ କୋଣ ମାନେ କ'ଣ? ଏଇ କୋଣର ସମ୍ମୁଖୀନ କୋଣ କୋଉଟା? ଏଇ କୋଣ। ଅର୍ଥାତ୍ ଏଇ କୋଣ is equal to ଏଇ କୋଣ, ଅର୍ଥାତ୍ ଡି କୋଣ is equal to ବି କୋଣ, ଏ କୋଣ is equal to C କୋଣ। ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ, ଏ କୋଣ is equal to C କୋଣ। ବୁଝିପାରିଲ? ଆଉ କ'ଣ ଜାଣିଛନ୍ତି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। କର୍ଣ୍ଣଦ୍ୱୟ ମାନେ କ'ଣ? ଏସି ଗୋଟେ କର୍ଣ୍ଣ, ଡି ବି ଗୋଟେ କର୍ଣ୍ଣ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ଅର୍ଥାତ୍ ଯଦି ମଧ୍ୟବିନ୍ଦୁଟା ଓ ହେଲା, ତାହେଲେ ମୁଁ କହିପାରିବି AO is equal to OC, AO is equal to OC, DO is equal to BO, DO is equal to BO। ଅର୍ଥାତ୍ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଅର୍ଥାତ୍ ପ୍ରତ୍ୟେକ କର୍ଣ୍ଣ ପ୍ରତି, ମନେକର AC ଗୋଟେ କର୍ଣ୍ଣ, AC କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ମାନେ ବି ବିନ୍ଦୁରୁ ଅଙ୍କିତ ଲମ୍ବ ଅର୍ଥାତ୍ 90 ଡିଗ୍ରୀ, ସେମିତି ଡି ବିନ୍ଦୁରୁ ଅଙ୍କିତ ଲମ୍ବ AC ପ୍ରତି ଏଇଟା ଗୋଟେ, ଅର୍ଥାତ୍ BM ଆଉ DN, BM is equal to DN। କଣ କହିଲା? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଅର୍ଥାତ୍ BM ଆଉ DN, D ବିନ୍ଦୁରୁ ମଧ୍ୟ AC ପ୍ରତି ଲମ୍ବ ଏଇଟା ହେଇଛି, ତାହେଲେ BM is equal to DN, ଅର୍ଥାତ୍ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଆଉ କଣ ଜାଣିଛନ୍ତି? ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ପ୍ରତ୍ୟେକ କର୍ଣ୍ଣ, ମନେକର ଗୋଟେ ସାମନ୍ତରିକ ଚିତ୍ର ଅଛି, ତାର କର୍ଣ୍ଣଟା ଏଇ ସାମନ୍ତରିକ ଚିତ୍ରକୁ ଦିଟା ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ, ଅର୍ଥାତ୍ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହବ? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ମୁଁ ଲେଖିପାରିବି। ବୁଝିପାରିଲ? ଆଉ କଣ ଜାଣିଛନ୍ତି ନା କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରେ, ଅର୍ଥାତ୍ ଦିଟା କର୍ଣ୍ଣ ଏମିତି ଅଛି, 1, 2, 3, 4, ଚାରିଟା ତ୍ରିଭୁଜରେ ବିଭକ୍ତ କରୁଛି। କି କି ତ୍ରିଭୁଜ? AOB ତ୍ରିଭୁଜ, AOD ତ୍ରିଭୁଜ, ଆଉ କି ତ୍ରିଭୁଜ? COD ତ୍ରିଭୁଜ, ଆଉ କି ତ୍ରିଭୁଜ? BOC ତ୍ରିଭୁଜ। ଏଇ ଯୋଉ ଚାରିଟା ତ୍ରିଭୁଜରେ ବିଭକ୍ତ କଲା, ସାମନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଅର୍ଥାତ୍ AOB ତ୍ରିଭୁଜର କ୍ଷେତ୍ରଫଳ ସମାନ AOD ତ୍ରିଭୁଜର କ୍ଷେତ୍ରଫଳ ସମାନ COD ତ୍ରିଭୁଜର କ୍ଷେତ୍ରଫଳ ସମାନ BOC ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ତାହେଲେ ସାମନ୍ତରିକ କ୍ଷେତ୍ରଫଳ କେତେ ହବ? 4 ଗୁଣନ AOB ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ AOB ତ୍ରିଭୁଜର କ୍ଷେତ୍ରଫଳ। କାହିଁକି? ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ସାମନ୍ତରିକ କ୍ଷେତ୍ରଫଳ କଣ? ଚାରିଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଅର୍ଥାତ୍ 4 ଇଣ୍ଟୁ AOB ତ୍ରିଭୁଜ କିମ୍ବା ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ବୁଝିପାରିଲ? ସେଇ ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା। କ୍ଷେତ୍ରଫଳ କିପରି, କଣ କଣ ଦତ୍ତ ଥିଲେ କିପରି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମ କେସ୍ 1 କହୁଛି ନା ଭୂମି ଓ ଉଚ୍ଚତା ଦତ୍ତ ଥିଲେ, ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ହବ? ମନେ ରଖ, ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ, ମନେକର ସାମନ୍ତରିକ କ୍ଷେତ୍ରର ଭୂମି ଦେଇଦେଇଛି, ମନେକର ABCD ଗୋଟେ ସାମନ୍ତରିକ କ୍ଷେତ୍ର, ତାର ଉଚ୍ଚତା ମାନେ ଲମ୍ବ ଦେଇଦେଇଛି AM ମନେକର ଲମ୍ବ। ଭୂମି ଓ ଉଚ୍ଚତା ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହଉଛି କଣ? କ୍ଷେତ୍ରଫଳ ସମାନ କେତେ ହବ ନା ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ BC into AM, କିମ୍ବା ତମେ ଲେଖିପାରିବ ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ? ଏଇଟା ଫାଷ୍ଟ ଜିନିଷ ଜାଣିଲେ। କଣ ଜାଣିଲେ ନା ଗୋଟେ ସାମନ୍ତରିକ ଚିତ୍ରର ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ତାହେଲେ।
ତାହେଲେ ତାର କ୍ଷେତ୍ରଫଳର ସୂତ୍ର କଣ ନା ଭୂମି ଗୁଣନ ଉଚ୍ଚତା। ବୁଝିପାଇଲ? ସେକେଣ୍ଡ ପାର୍ଟ, ସେକେଣ୍ଡରେ କଣ ଜାଣିବା ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେତେ ହବ? ଅର୍ଥାତ୍ କଣ, ଗୋଟେ ସାମନ୍ତରିକ ଚିତ୍ରର କଣ ଦେଇଛି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ABCD ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ହେଲା, ତାର କର୍ଣ୍ଣ ମନେକର AC ହେଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ, ସମ୍ମୁଖୀନ କୌଣିକ ବିନ୍ଦୁ କୋଉଟା? ଗୋଟେ ବି ଅଛି ଆଉ ଗୋଟେ ଡି ଅଛି। AC ର କୌଣିକ ବିନ୍ଦୁ କଣ? ବି ଆଉ ଡି। ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ଅର୍ଥାତ୍ ଏଇଠୁ ଗୋଟେ ଲମ୍ବ ଏମିତି ଦତ୍ତ ଅଛି, ମନେକର ଆ ନାଁ ଦେଇଦେଲି ଇ, BE ଦତ୍ତ ଅଛି, ଏଇଟା ଦତ୍ତ ଅଛି ଏବଂ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି। ତାହେଲେ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଏଇ ଯୋଉ ତମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ କେତେ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ, କିମ୍ବା କହିପାରିବ ଭୂମି ଗୁଣନ ଉଚ୍ଚତା। ଭୂମି କୋଉଟା? AC ଗୁଣନ ଉଚ୍ଚତା କେତେ? BE, AC into BE। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ 3 ନମ୍ବର। 3 ନମ୍ବରରେ କଣ ଜାଣିବା? ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ହବ, କ୍ଷେତ୍ରଫଳ କେତେ ହବ? କଣ କହିଲା? ସନ୍ନିହିତ ବାହୁ ଦିଟା, ଅର୍ଥାତ୍ ମନେକର ଗୋଟେ ସାମନ୍ତରିକ କ୍ଷେତ୍ର, ତାର ସନ୍ନିହିତ ବାହୁ ମନେକର ଏଇଟା ମନେକର ABCD, ତାର ସନ୍ନିହିତ ବାହୁ ମାନେ ଏଇ ବାହୁ, ଏଇ ବାହୁ, ଏଇ ବାହୁଟା ମନେକର ଏ, ଏଇଟା ମନେକର ବି। ସନ୍ନିହିତ ବାହୁ ଦୁଇଟାର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କୋଉଟା? AC, କର୍ଣ୍ଣର ଦୈର୍ଘ୍ୟ ମନେକର ସି ଦତ୍ତ ଥିଲେ ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ ସମାନ କେତେ ହବ? ଏଇଟା ଦେଖ ଗୋଟେ ତ୍ରିଭୁଜ ଭଳିଆ ହେଇଛି, ତାହେଲେ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ। କାହିଁକି କ୍ଷେତ୍ରଫଳ? କାହିଁକି ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ। ତାହେଲେ ମୁଁ ଲେଖିଦେଲି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହବ? ପୁରା ଦିଟା ଗୁଣି ହେଇଯିବ, ତାହେଲେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ଏତିକିର କ୍ଷେତ୍ରଫଳ। ବୁଝିପାରିଲ? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ, ଏଇଟା ଗୋଟେ ଦେଖ ବିଷମବାହୁ ତ୍ରିଭୁଜ ABC ଦେଇଛି, ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଉଛନ୍ତି? 2s is equal to a plus b plus c, that implies s is equal to a plus b plus c by 2। ଅତଏବ କ୍ଷେତ୍ରଫଳ ସମାନ କେତେ ହବ? କ୍ଷେତ୍ରଫଳ ସମାନ କେତେ ହବ? S into s minus a into s minus b into s minus c ର ରୁଟ ଓଭର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 2 into ABC ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ 2 into root over of s into s minus a into s minus b into s minus c। ବୁଝିପାଇଲ? 2 into s into s minus a into s minus b into s minus c ବର୍ଗ ଏକ। ବୁଝିପାଇଲ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରିଲା? ବୁଝି ବୁଝିକି କଲେ ତମେ ଜାଣିପାରିବ। ହେଲା। 4 ନମ୍ବର, 4 ନମ୍ବରରେ କଣ କହୁଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। କଣ କହିଲା? ଗୋଟେ ସାମନ୍ତରିକ କ୍ଷେତ୍ର ମୁଁ କଲି, ମନେକର ଗୋଟେ ସାମନ୍ତରିକ କ୍ଷେତ୍ର ଏଇଟା ହେଲା, ତାର କହିଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ମନେକର ABCD ଗୋଟେ ସାମନ୍ତରିକ କ୍ଷେତ୍ର, ତାର କର୍ଣ୍ଣଦ୍ୱୟ ମନେକର ଏଇ ଦିଟା ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମନେକର AC ଦେଇଦେଇଛି, BD ଦେଇଦେଇଛି, ଆଉ କଣ ଦେଇଛି? ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ମନେକର BC ଦେଇଦେଇଛି, ମନେକର BC ଦେଇଦେଇଛି A, ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି।
ମନେକର ଏ ସି ଟା ଦେଇଦେଇଛି D1, ଏ ସି ଟା କେତେ? D1, ଆଉ ବି ଡି ଟା ହଉଛି କେତେ? D2, D2, B D ଟା କେତେ? D2। ଆଚ୍ଛା, ତମେ ଜାଣିଛ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। କଣ କରନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତାହେଲେ ମୁଁ କହିପାରିବି ଏ ଓ ସମାନ ସି ଓ, ଆଉ କଣ କହିପାରିବି? ବି ଓ ସମାନ ଡି ଓ। ତାହେଲେ ଏ ଓ ସମାନ ସି ଓ କେତେ ହବ? ପୁରାଟା ଯଦି D1 ହେଲା ନା, ପୁରାଟା ଯଦି D1 ହେଲା, ତାହେଲେ ଅଧାଟା କେତେ ହବ? D1/2। ସେମିତି ବି ଓ ସମାନ ଡି ଓ ସମାନ କେତେ ହବ? D2/2, D2/2। ବୁଝିପାରିଲ ଏତିକି ଜିନିଷ? ତାହେଲେ ବର୍ତ୍ତମାନ ଏଇଠି ଦେଖ, ଚାରିଟା ତ୍ରିଭୁଜ ପାଇଲି। ଏଟା ଗୋଟେ ତ୍ରିଭୁଜ, ଅର୍ଥାତ୍ ବି ଓ ସି ତ୍ରିଭୁଜ, ଏ ଓ ବି ତ୍ରିଭୁଜ, ଏ ଓ ଡି ତ୍ରିଭୁଜ, ଆଉ କଣ? ଡି ଓ ସି ତ୍ରିଭୁଜ। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣଦ୍ୱୟ ଯୋଉ ପରସ୍ପରକୁ ଛେଦ କରନ୍ତି, ଯୋଉ ଚାରିଟା ତ୍ରିଭୁଜ ହୁଏ, ସେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଯଦି ଚାରିଟା ତ୍ରିଭୁଜ ପରସ୍ପର ସମାନ, ମୁଁ ଏଇଟାକୁ ଲେଖିପାରିବି 4 ଇଣ୍ଟୁ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ। ଲେଖିପାରିବି କି ନାହିଁ? 4 ଇଣ୍ଟୁ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ ଲେଖିଦେଲି। ତାହେଲେ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ଏଇଟା କେତେ? D1/2। ଏଇଟା କେତେ? D2/2। ଏଟା ହଉଛି D1/2, ଏଟା ହଉଛି ଏ। ତାହେଲେ ଏଟା ଗୋଟେ କଣ ହେଇଗଲା? ବିଷମବାହୁ ତ୍ରିଭୁଜ। ତାହେଲେ ଏସ୍ କେତେ ହବ? ଡି ସରି 2S ହବ କେତେ? D1/2 plus D2/2 plus A by A. S କେତେ ହବ? D1/2 plus D2/2 plus A by 2. S ଏତିକି ବାହାରିଲା। ଏସ୍ ବାହାରିଲା ପରେ ତମେ କାଢି ପାରିବ S into S minus A into S minus B. B କେତେ? D1/2 into S minus C. S minus C କେତେ? D2/2 ର ରୁଟ୍ ଓଭର। ବୁଝିପାଇଲ? ବୁଝିପାଇଲ କେମିତି କାଢିବ? ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲା। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? 4 ଇଣ୍ଟୁ ଏତିକି, 4 ଇଣ୍ଟୁ ଏଇ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାଇଲ? ବୁଝିପାଇଲ କେମିତି କରିବ? ଲାଷ୍ଟ ଜିନିଷ, ଆଉ ଗୋଟିଏ ଜିନିଷ କହିବି। ଦେଖ କଣ କହୁଛି ନା, ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ବାହାରିବ? ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରୁଛି, ସେଥିରେ ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ଏ ବି ସି ଡି ଗୋଟେ ହଉଛି କଣ? ସାମନ୍ତରିକ କ୍ଷେତ୍ର। ତାର ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ବାହୁ ଦେଇଦେଇଛି ଏ, ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ମାନେ କଣ? ଏ ସି ଗୋଟେ କର୍ଣ୍ଣ, ବି ଡି ଗୋଟେ କର୍ଣ୍ଣ, ଦିଟାର ଛେଦ ବିନ୍ଦୁ କଣ? ଓ। ଓ ରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମନେକର 90 ଡିଗ୍ରୀ, ଓ ଏମ୍ ମନେକର, ଓ ଏମ୍ ହଉଛି ଲମ୍ବ, ଅର୍ଥାତ୍ ମୁଁ କହିପାରିବି ଓ ଏମ୍ ଲମ୍ବ କାହା ସହିତ? ବି ସି ଉପରେ। ଓ ଏମ୍ ଲମ୍ବ କାହା ଉପରେ ନା ବି ସି ଉପରେ। ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ମନେକର ଓ ଏମ୍ ର ଦୈର୍ଘ୍ୟ ଦେଇଦେଇଛି ପି ହେଲା, ଭୂମି ଦେଇଦେଇଛି କେତେ? ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଦେଇଛି? ଏ। ଦତ୍ତ ଥିଲେ କେମିତି କ୍ଷେତ୍ରଫଳ ବାହାରିବ? ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ କ୍ଷେତ୍ରଫଳ ହେଉଛି ଚାରିଟାଙ୍କ ତ୍ରିଭୁଜର ସମଷ୍ଟି, ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ମୁଁ କହିପାରିବି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଗୁଣନ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ। କହିପାରିବି କି ନାହିଁ? 4 ଗୁଣନ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 4 ଗୁଣନ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? ଏ ଇଣ୍ଟୁ ଉଚ୍ଚତା କେତେ? ପି। ତାହେଲେ 2 2 କଟିଗଲା, ତାହେଲେ କେତେ ହେଲା? 2AP, କିମ୍ବା 2 ଇଣ୍ଟୁ ବାହୁ ଇଣ୍ଟୁ ଲମ୍ବ କିମ୍ବା ଉଚ୍ଚତା, ବାହୁ ଇଣ୍ଟୁ ଉଚ୍ଚତା। ବୁଝିପାଇଲ? ଏଇଥିରେ ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଥିଲେ କ୍ଷେତ୍ରଫଳ କେତେ ହବ? 2 ଇଣ୍ଟୁ ସେଇ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟ। ବୁଝିପାଇଲ? ବୁଝିପାଇଲ? ତାହେଲେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏଇ ଯୋଉ ଆମେ ପଢିଲେ ପାଞ୍ଚଟା ଇକ୍ୱେସନ କିମ୍ବା ପାଞ୍ଚଟା କ୍ଷେତ୍ରଫଳର ସୂତ୍ର, ତାକୁ ଆଧାର କରିକି, ତାକୁ ଭିତ୍ତି କରିକି ପାଞ୍ଚଟା କ୍ୱେଶ୍ଚନ କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।